ନୂଆଁ ବସଷ୍ଟାଣ୍ଡ ଠାରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆଁ ବସଷ୍ଟାଣ୍ଡ ଠାରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ବସନ୍ତ କୁମାର ପଣ୍ଡା, ଯୁବ ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବିଶେଷ କରି କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ନିଷ୍ପତ୍ତି ପ୍ରତିବାଦରେ ଏହି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିବା ନେଇ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ ସୂଚନା ପ୍ରଦାନ କରିଥିଲେ।
ଦାଶରଥି ଗମାଙ୍ଗ, ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ, ଗଜପତି ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଦେଖନ୍ତୁ, ଇଏ ଭାରତବର୍ଷରେ ଗୋଟେ ଦୁର୍ଭାଗ୍ୟର ଦିନ ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ ଯେଉଁ ଚିନ୍ତାଧାରାରେ ଗଣତନ୍ତ୍ରକୁ ସୃଷ୍ଟି କରିଥିଲା ଭାରତବର୍ଷରେ, ଆଜି ବିଜେପି ସରକାର ତାକୁ ପୁରା ଧ୍ୱଂସ କରିବା ବ୍ୟବସ୍ଥାରେ ସେ ଲାଗି ପଡ଼ିଛନ୍ତି। କାରଣ ବର୍ତ୍ତମାନ ଯେଉଁ ଆପଣଙ୍କର ମିଲିଟାରୀ ଭଳି ଜାଗାରେ ଯଦି ଏଇଭଳି ବ୍ୟବସ୍ଥା କରାଯିବ, ତାହେଲେ ସେ ପିଲାମାନେ ଭବିଷ୍ୟତରେ 4 ବର୍ଷ ଚାକିରି ସେମାନଙ୍କୁ ଦେବ, 4 ବର୍ଷ ପରେ ସେମାନେ ନିଜ ନିଜ ଘରକୁ ସେମାନେ ଫେର ଆଉ ବାପସ ଯିବେ। ତ 4 ବର୍ଷ ସେମାନେ ସୈନ୍ୟବାହିନୀରେ କାମ କଲା ପରେ ସେମାନେ ଆଉ କ'ଣ କରିପାରିବେ? ଆଉ ବାକି ତାଙ୍କ ଜୀବନଟା ସେଇଟା କେଉଁ ବାପା ମା ବି କ'ଣ ଚିନ୍ତା କରିପାରିବ? ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ କଂଗ୍ରେସ ପାର୍ଟି ତରଫରୁ। ଯଦି ତୁମେ ଚାକିରି ଦେବାକୁ ଚାହୁଁଛ, ତାହେଲେ କଂଗ୍ରେସ ଯେଉଁ ଏଜେଣ୍ଡା କରିଛି ଯେ ମିନିମମ୍ ଜଣେ ସୈନ୍ୟବାହିନୀରେ ଜଏନ୍ ହେଲେ ସେ ମିନିମମ୍ 21 ବର୍ଷରୁ 25 ବର୍ଷ ସେ ଚାକିରି କରିବ, ତାପରେ ରିଟାୟାରମେଣ୍ଟ ହେବ, ସେ ପେନସନ୍ ପାଇବ, ସେଭଳି ବ୍ୟବସ୍ଥା ଲାଗୁ କରନ୍ତୁ ମୋଦି ସରକାର, ଆମେ ସ୍ୱାଗତ କରୁଛୁ। ଯଦି ସେଇଟା ସେ କରିବା ପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଏଟାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।